ରାଜଧାନୀ ଭୁବନେଶ୍ୱରରେ ବଢି ଚାଲିଛି ବୁଲା କୁକୁରଙ୍କ ପ୍ରାଦୁର୍ଭାବ, ଯାହାଦ୍ୱାରା ବଢୁଛି ଟ୍ରାଫିକ ସମସ୍ୟା ଓ ବଢି ଚାଲିଛି ଦୁର୍ଘଟଣା। ଏପରିକି ସକାଳୁ ଏକୁଟିଆ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯିବାକୁ ବି ଲାଗୁଛି ଭୟ। ତେବେ କାହିଁକି ଚୁପ୍ ବସିଛି ବିଏମସି? କାହିଁକି ବିଏମସି ନେଉନି କାର୍ଯ୍ୟାନୁଷ୍ଠାନ? ତେବେ ଏହି ବୁଲା କୁକୁରଙ୍କ ପ୍ରାଦୁର୍ଭାବକୁ ନେଇ ଅନେକ ସମୟରେ ଅନେକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଥାଏ। ବିଭିନ୍ନ ଛକରେ ବୁଲା କୁକୁର ଓ ଗୃହପାଳିତ ପ୍ରାଣୀଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। ସନ୍ଧ୍ୟା ସମୟରେ ସହରର ବିଭିନ୍ନ ମୁଖ୍ୟ ରାସ୍ତାରେ ବୁଲା କୁକୁର ଓ ଗୋରୁ ଜମା ହୋଇ ଟ୍ରାଫିକ ସମସ୍ୟା ସୃଷ୍ଟି କରୁଛନ୍ତି। ଏଥିପାଇଁ ବିଭିନ୍ନ ସମୟରେ ଲୋକେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ବୁଲା କୁକୁରଗୁଡ଼ିକ ବିଭିନ୍ନ ସମୟରେ ରାସ୍ତାରେ ଲୋକଙ୍କୁ ଆକ୍ରମଣ ମଧ୍ୟ କରୁଛନ୍ତି। ଏଥିଯୋଗୁଁ ଲୋକେ ଦୁର୍ଘଟଣାର ଶିକାର ହୋଇ ଦୁର୍ଦ୍ଦଶା ଭୋଗୁଛନ୍ତି। ଦିନକୁ ଦିନ ବୁଲା କୁକୁରଙ୍କ ଆତଙ୍କ ବଢି ବଢି ଲାଗିଛି। ଦିନକୁ ଦିନ ବୁଲା କୁକୁରଙ୍କ ଆତଙ୍କ ବଢି ବଢି ଚାଲିଛି। ଆପଣ ଅନେକ ସମୟରେ ଏପରି ଚିତ୍ର ଦେଖିଥିବେ ଅବା ଖବର ଶୁଣୁଥିବେ, ଯେକୌଣସି ଛୋଟ ଛୁଆଙ୍କୁ କୁକୁର କାମୁଡ଼ି ଦେଇଛି, ଆଉ କେଉଁଠି ଝୁଣି ପକାଇଛି। ହିଂସ୍ର କୁକୁର ଏପରି ଭାବରେ ମଣିଷକୁ କ୍ଷତି ପହଞ୍ଚାଉଥିବାର ଖବର ଅନେକ ସମୟରେ ଶୁଣିବାକୁ ମିଳିଥାଏ। କୁକୁରକୁ ବିଶ୍ୱାସୀ ପ୍ରାଣୀ ଭାବେ ରଖାଯାଏ, କିନ୍ତୁ ଏହା ହୁଏତ ବୁଲା କୁକୁରଙ୍କ କ୍ଷେତ୍ରରେ ଦେଖିବାକୁ ମିଳିନଥାଏ। ତେବେ ଅନେକ ସ୍ଥାନରେ ଲୋକେ ଭୟରେ ରାସ୍ତାରେ ଯିବା ଆସିବା ବି କରିଥାନ୍ତି ଏହି ବୁଲା କୁକୁରଙ୍କ ପାଇଁ। ତେବେ ଦେଖିବାକୁ ବାକି ରହିଲା କେବେ ବିଏମସି ଏହି ସମସ୍ୟାର ସମାଧାନ କରିବ।